ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାପ ଘରକୁ ଆସିଲା ମାନେ ଏଇ ଜିନିଷଟା ପୁରା ମାନେ କ'ଣ କହିଲେ ମଜା ହୁଏ କି ଶୋଇବାଟା, ମାନେ କିଛି ତ କାମ ନଥାଏ, ତ ଆରାମସେ ଶୋଇକି ଉଠ। ତ ମୁଁ 8:30 ବେଳକୁ ଶୋଇକି ଉଠିକି, ଯେଉଁଟାକି ମୁଁ କେବେ ବି ଜୀବନରେ ଏତେ ଲେଟ୍ରେ ଉଠେନି, ମାନେ ବାହାରିଲା ପରେ। ତେବେ 8:30ରେ ଉଠିକି ଦେଖିଲା ବେଳକୁ ମାମା ସବୁ ମାନେ ମାଛ କାଟାକାଟି କରୁଥିଲା, ଯେଉଁଟାକି ଡାଙ୍ଗଳା ମାଛ, ଚିଲିକାର ପୁରା ଫ୍ରେଶ୍ ମାଛ। ତାପରେ ମୋ ଚୁଟି ପୁରା ଜଟ ହେଇଯାଇଥିଲା, ମାନେ ମୁଣ୍ଡ କୁଣ୍ଡିଆ କୁଣ୍ଡି ଆସିକି ତ ପୁରା ଖାଲି ମାନେ ଶୁଆଶୁଇ କରିବା କଥା। ତ ତାପରେ ଛୋଟବେଳେ ଏଇ ଜିନିଷଟା, ଛୋଟବେଳେ କ'ଣ ମାନେ ବାହାଘର ପୂର୍ବରୁ ମାନେ ଚୁଟିରେ ମାମା ଏମିତି ତେଲ ଲଗେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ। ସେଇ ଜିନିଷଟା ବହୁତ ମନେ ପଡ଼େ। ଯେତେବେଳେ ବି ମୁଁ ଘରକୁ ଆସେ, ମାମା ମାନେ ମୁଁ କୁହେ ମୋ ତେଲ ଲଗେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ, ସବୁ କରେ। କହେ ବେଣୀ ବି ପକେଇଦେବି ନା, ବେଣୀ ମୋତେ ପକାଏନି, ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ। ଆଉ ଏମିତି ଉଙ୍କୁଣି ନଥିଲେ ବି ସେ ଉଙ୍କୁଣି ଦେଖେଇନି, ସୁଲୁସୁଲୁ ଲାଗେ, ମୁଣ୍ଡ ପୁରା ବଢ଼ିଆ ଲାଗେ, ନିଦ ନିଦ ଲାଗେ। ତାପରେ ଆସିଗଲା ଆମ ବ୍ରେକଫାଷ୍ଟ ପଳେଇ ଆସିଥିଲା। ଆମେ ବ୍ରେକଫାଷ୍ଟ କରିଥିଲୁ ପୁରୀ, ଉପମା, ତା ସାଙ୍ଗରେ ବରା।
ଶୁକୁଡ଼ା 640।
ଏଇଟା କି ମାଛ?
ଏଟା ପାମ୍ପଲେଟ, ମାଛୁଆ ପାରେ।
ଶୁକୁଡ଼ା ମାଛ ଦେଖିଦେବି, ଶୁକୁଡ଼ା ମାଛ।
ଦେଖେ ଦେଖେ।
ଏ ସୁକୁଟି, ସୁକୁଟି ମାଛ, ସୁକୁଟି ମାଛ। ରିସୁ ସୁକୁଟି, ତୁ ସୁକୁଟା, ଇଏ ସୁକୁଟି। ଜଞ୍ଜା ଘଣି ହେଇଗଲେ ସୁକୁଟା ସୁକୁଟି ହେଇଯିବ।
ଚପଲ ପିନ୍ଧିଲା।
ଆମର ତ ଡାଙ୍ଗଳା ମାଛ ରୋଷେଇ ହେଇଥିଲା, କିନ୍ତୁ ଏଇ ସବୁ ଛୋଟ ଛୋଟ ମାଛ, ଚିଲିକା ମାଛ କାହିଁ ବା ଏଇଟା ମହାରାଷ୍ଟ୍ରରେ ମିଳିବ କହୁନାହାନ୍ତି? ତ ସେଥିପାଇଁ ମୋତେ ଗାଁ ମାଛ ପୁଣି କ'ଣ କହିଲେ 20 ଟଙ୍କା ଦେଖିପାରୁଥିବେ କେତେ ସାରା ମାଛ, ଆରାମସେ 20 ଟଙ୍କାରେ, 30 ଟଙ୍କାରେ, 40 ଟଙ୍କାରେ, 50 ଟଙ୍କାରେ ଆରାମସେ ଗୋଟେ ମାନେ ଗୋଟେ ଟାଇମ୍ରେ ଆରାମସେ ଚଳିଯାଏ। ମାନେ ଆମ ଗାଁ କଥା କହୁଛି, କିନ୍ତୁ ବାହାରେ ତ ମିନିମମ୍ 100 ଟଙ୍କା, 200 ଟଙ୍କା ନହେଲେ ମାନେ ଗୋଟେ ଟାଇମ୍ କେବେ ବି ହେବନି। ତେଣୁକରି ଗାଁ ମୋ ମତରେ ହିଁ ତ ବେଷ୍ଟ ଖାଇବା, ବେଷ୍ଟ ଜିନିଷ, ବେଷ୍ଟ, ମାନେ କମ୍ ପଇସାରେ ସବୁ ଜିନିଷ ହେଇଯାଏ। ତ ଏଇ ମାଛର ନାଁ ହେଉଛି କ'ଣ କହିଲେ ଶୁକୁଟା ମାଛ। ମୋତେ ଏଇ ମାଛଟା ବହୁତ ଭଲ ଲାଗେ। ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ବି ଅଛି, କିନ୍ତୁ ମୋତେ ଛୋଟ ଛୋଟ ଯେତେବେଳେ ଆସିଥିଲା, ଛୋଟ ଛୋଟ ମାଛ ଟିକେ ବହୁତ ବଢ଼ିଆ ଲାଗେ। ଖାସ କରି ମୁଣ୍ଡଟା ନା ବହୁତ ବଢ଼ିଆ ଲାଗେ। ଟିକେ ଟିକେ ଆମ୍ବୁଲ ପକେଇ ଠୁକୁରୁଆ କରିଦେଲେ ନା ପୁରା ଜବରଦସ୍ତ। ଆମ ଘରେ ମୋ ଭଉଣୀ, ମୋ ଭାଇ, ମୋ ମାମା, ମୋ ବାବା ସମସ୍ତେ ଜାଣିଛନ୍ତି ମୋତେ ଖାଇବାକୁ ବହୁତ ଭଲ ଲାଗେ। ତେଣୁକରି ଯେତେବେଳେ ଘରକୁ ଆସେ ନା, ମାନେ ସବୁ ଜିନିଷ ଆଣିକି ମୋ ପାଖରେ ରଖିଦିଅନ୍ତି କି ଏଇଟା ମୋ ଝିଅ ଏଇଟା ଖାଇବ, ସେଇଟା ଖାଇବ। କେହି ବି ମାନେ ଖାଇବାରେ କେବେ କମି ରଖନ୍ତିନି। ଏଇ ଜିନିଷଟା ଯେତେ ବି ଆମର ପ୍ରୋବ୍ଲେମ୍ ଥାଉ, ଯାହା ବି ହଉ, କେବେ ଖାଇବାରେ ମାନେ ଲଗେଇବାରେ କେବେ ଆମ ଘରେ କମି କରିନାହାନ୍ତି। ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ମାନେ ଅନୁଭବ କରିବାକୁ ଦେଇନାହାନ୍ତି କି ମାନେ ଆମର କିଛି ଅସୁବିଧା ଅଛି। ଗରମ ଗରମ ତରକାରୀ ଟିକେ ଆଣିକି ମୋ ମାମା ଆଣିକି ଦେଇଦେଲା ତାଟିଆରେ, ଖାଅ ବୋଲିକି। ମୁଁ ବସିକି ଖାଇଦେଲି। ତାପରେ ଆମେ ସବୁ ଭାତ ଖାଇବାକୁ ପଳେଇ ଆସିଲୁ। ତ ଭାତରେ ହେଇଥିଲା ମୋର ଗରମ ଭାତ, ସେମାନଙ୍କର ପଖାଳ ଭାତ, ତା ସାଙ୍ଗେ ଛତୁ ତରକାରୀ କାଲିର ଥିଲା, ଶାଗ ଖରଡ଼ା, ତା ସାଙ୍ଗରେ ଡାଙ୍ଗଳା ମାଛ ତରକାରୀ ଆଉ ଶୁକୁଡ଼ା ମାଛ ଟୁକୁଟୁକା, ତା ସାଙ୍ଗେ ଗୋଟେ ସ୍ପେଶିଆଲ ଆଇଟମ୍ ଯେଉଁଟାକି କମଳା ପାଗ। ମାନେ କାର୍ତ୍ତିକ ମାସ ସରିଗଲା ସିନା, ମୁଁ ଟିକେ ଏବେ କମଳା ପାଗ କରିକି ଟିକେ ଖାଇପାରିନି, କାରଣ କାର୍ତ୍ତିକ ମାସ ଏମିତି ସବୁ କମଳା ପାଗ କରିକି ଖାଆନ୍ତି ନା। ତ ଘରେ ଥିଲା, ବାଇରେ ଆମର ହେଇଥିଲା ପୁରା, କାରଣ କ'ଣ କହିଲେ ବଢ଼ିଆ ପୁରା ଟିକେ ଖଟା ମିଠା କମଳା, ମାନେ ବହୁତ ଜବରଦସ୍ତ ଥିଲା। ତା ସାଙ୍ଗେ ଟିକେ ରସୁଣ କଞ୍ଚା ଲଙ୍କା ଦଳା ହେଇଛି, ଓଃ, ମାନେ ଏତେ ଗୁଡ଼େ ମାନେ ମୁଁ ଏଡ଼ିଟିଂ କରୁଥାଏ, ମୋ ପାଟିରେ ପୁରା ଲାଳ ହେଇଯାଉଛି। ହଉ କେତେ ଟେଷ୍ଟ ହେଇଥିବ। ମୋତେ ପୁରା କମଳା ପାଗଟା ଖାଇକି ପୁରା ମଜା ଆସିଗଲା ପୁରା। ତାପରେ ହେଇଗଲା ଆମର ସନ୍ଧ୍ୟା। ସନ୍ଧ୍ୟାରେ ପୁରା ଥଣ୍ଡା ଥଣ୍ଡା ପାଗକୁ ତା ସାଙ୍ଗରେ ଗରମା ଗରମ ଚାଉମିନ ଆମ ଘରେ ବନେଇ ଦେଇଛନ୍ତି ମୋ ପାଇଁ। ଅଣ୍ଡା ପଡ଼ିଛି, ଟିକେ ସୋୟାବିନ୍ ପଡ଼ିଛି, ଓ ଜବରଦସ୍ତ ଥିଲା ପୁରା ଗରମା ଗରମ ମାନେ ଚାଉମିନକୁ ଥଣ୍ଡା ଥଣ୍ଡା ପାଗ। ତା ସାଙ୍ଗରେ ବହୁତ ପୁରା ହେଭି ହେଇଗଲା ଚାଉମିନ ଖିଆ, କାରଣ ଘରକୁ ଆସିଲା ମାନେ ମୋତେ ସବୁ ପୁରା ଖୁନ୍ଦେଇ ଖୁନ୍ଦେଇ ଖୁଆନ୍ତି। ରାତିରେ ଆଜି କିଛି ବି ଖିଆ ହେଲାନି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରିବ, ବହୁତ ସାରା ଭଲ ପାଇବା।